ଗାରବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବିଜେଡି ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଗୋସାଣୀ ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ଏସ୍ ଲିଙ୍ଗରାଜୁ ଯୋଗ ଦେଇଥିବା ବେଳେ ଗାରବନ୍ଧ ସରପଞ୍ଚ ପି ଅଶୋକ କୁମାର, ଗୋସାଣୀ ବ୍ଲକ ବିଜେଡି ଯୁବ ସଭାପତି ପାଇଲା ନାଗେଶ୍ୱର ରାଓ, ଗାରବନ୍ଧା ସମିତି ସଭ୍ୟ କେ ଭେଙ୍କଟରମଣା, ରମ୍ପା ସମିତି ସଭ୍ୟ ନୀର ଭୂୟାଁ, ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଗୋପୀନାଥ ଦାସ, ଜିଲ୍ଲା IT ସଂଯୋଜକ ସୁଜିତ କୁମାର ଦାସ, ଛାତ୍ର ବ୍ଲକ ସଭାପତି ଜି କୁମାକୁଲୁ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ ଏହି ଅବସରରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରକାରେ ଆଜିଠାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ସମସ୍ତ ପଞ୍ଚାୟତ ସ୍ତରରେ ମଧ୍ୟ ଚାଲୁ ରହିବ ବୋଲି ନିଜ ବକ୍ତବ୍ୟ ରଖିଥିଲେ। ସେହିପରି ଗୋସାଣୀ ବ୍ଲକ ଯୁବ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏପରି ପରିକଳ୍ପନାକୁ ସାକାର କରିବା ପାଇଁ ବ୍ଲକର ସମସ୍ତ ପଞ୍ଚାୟତରେ ବୃକ୍ଷରୋପଣ କରି ଗୋସାଣୀ ବ୍ଲକକୁ ସବୁଜ ବ୍ଲକ ଭାବେ ଗଢ଼ିବା ପାଇଁ ଶପଥ ନେଇଛୁ ବୋଲି କହିଥିଲେ। ଶେଷରେ ବ୍ଲକ ସଭାପତି ସମସ୍ତ ଅତିଥି ଓ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।